ଦଶହରା ପାଇଁ କଟକରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। କଟକର ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣ କାମ ଚାଲିଛି। ସହରର ହରିପୁର ପୂଜା ମଣ୍ଡପରେ ମାଙ୍କର ମୂର୍ତ୍ତି ନିର୍ମାଣ କରାଯାଉଛି। ଦଶହରା ଆଉ ଅଳ୍ପ ଦିନ ଥିବାରୁ ପ୍ରସ୍ତୁତି ଜୋରସୋରରେ କରାଯାଉଛି। ତେବେ ଏଥର କୋଭିଡ କଟକଣାରେ ଛୋଟ ମୂର୍ତ୍ତି ନିର୍ମାଣ କରି ପରଦା ଦେଇ ପୂଜା କରିବାକୁ ଗାଇଡଲାଇନ୍ ରହିଛି। ଗାଇଡଲାଇନ୍ ଅନୁଯାୟୀ ମୂର୍ତ୍ତି ନିର୍ମାଣ କରାଯାଉଛି। ତେବେ ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଯୋଡ଼ି ହେଉଛନ୍ତି। ଦେବାଶିଷ, ଯଦିଓ କଟକଣା ଭିତରେ ଏଥର ପୁଣି ଥରେ ଦୁର୍ଗାପୂଜା ହେବାକୁ ଯାଉଛି, ତଥାପି ମହାମାଙ୍କର ମୂର୍ତ୍ତି ନିର୍ମାଣରେ କାରିଗରମାନେ କିଭଳି ବ୍ୟସ୍ତ ଅଛନ୍ତି ଏବଂ ପୂଜା କମିଟି ତରଫରୁ କ'ଣ ସବୁ ପ୍ରସ୍ତୁତି କରାଯାଉଛି?
ଉଦିତ, ଦେଖନ୍ତୁ, ସମ୍ପୂର୍ଣ୍ଣ ଫିକା ଫିକା ରହିଛି ଚଳିତ ବର୍ଷର ଦଶହରା ଏବଂ ସରକାରୀ ଯେଉଁ କଟକଣା ରହିଛି, କଟକଣା ଭିତରେ ପୂଜା କରାଯାଉଛି ଏବଂ ମୂର୍ତ୍ତି ଗଢ଼ା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଯଦିଓ ମୂର୍ତ୍ତି ଗଢ଼ା ଜୋରସୋରରେ ଚାଲିଛି, କିନ୍ତୁ ଯେଉଁ ସାଜସଜ୍ଜା ବା କଟକ ସହର ଯେଉଁଭଳି ଦଶହରା ଆସିଲେ ଉତ୍ସବ ମୁଖର ହୋଇଥାଏ, ତାହା ଏ ବର୍ଷ ଦେଖିବାକୁ ମିଳୁନାହିଁ। ଆମେ ଅଛୁ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ। ଦେଖାଇବାକୁ ଚାହିଁବି, ଏ ହେଉଛି ସେଇ ମୂର୍ତ୍ତି, ମାଆଙ୍କର ମୂର୍ତ୍ତି କାମ ଚାଲିଛି ଏବଂ 4 ଫୁଟ ଉଚ୍ଚତା ଭିତରେ ଯେଉଁ ସରକାରୀ କଟକଣା ରହିଛି, ସେହି ଅନୁସାରେ ମୂର୍ତ୍ତି ମଧ୍ୟ ତିଆରି କରାଯାଉଛି ଏବଂ ଛୋଟ ଖଡ଼ମା ଲାଗିଛି ଏବଂ ମାଆଙ୍କର ଯେଉଁ ମୂର୍ତ୍ତି ଛୋଟ ଚଳିତ ବର୍ଷ ହେଇଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ପୂର୍ବ ବର୍ଷର ଯେଉଁ ମାଆଙ୍କର ଖଡ଼ମା ରହିଥାଏ, ଏଇ ଖଡ଼ମାରେ ତିଆରି ହେଇଥାଏ ଏବଂ ଏ ବଡ଼ ଖଡ଼ମା, ଏଥିରେ ମା ସେଠାରେ ତିଆରି ହେଉନାହାନ୍ତି, କାହିଁକିନା ଯେଉଁ କଟକଣା ରହିଛି, କଟକଣା ଭିତରେ ପୂଜା କରିବା ପାଇଁ ସରକାରୀ ଗାଇଡ଼ଲାଇନ୍ ରହିଛି। ଆମେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଲିଙ୍ଗରାଜ ହାତୀ ଆମ ସହିତ ଅଛନ୍ତି, ସମ୍ପାଦକ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର। ଆଜ୍ଞା, ମାଆଙ୍କ ଗଢ଼ା କାମ ଆରମ୍ଭ ହୋଇଗଲାଣି, ପ୍ରସ୍ତୁତି କାମ, ମାଆଙ୍କ ମୂର୍ତ୍ତି ଗଢ଼ା ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ବିଗତ ବର୍ଷ ଭଳି ଚଳିତ ବର୍ଷ ଯେପରିକାର ସରକାରଙ୍କର ଏକ ଗାଇଡ଼ଲାଇନ୍ ଆସିଲା ଯେ ମୂର୍ତ୍ତିର ଉଚ୍ଚତାକୁ ନେଇ, ମୂର୍ତ୍ତିର ମାପଦଣ୍ଡକୁ ନେଇ 4 ଫୁଟ ହାଇଟ୍ର ମୂର୍ତ୍ତି ହେବ ଏବଂ ଆଢ଼ୁଆଳ ସାହାଯ୍ୟରେ ପୂଜା କରାଯିବ। କୋଭିଡ଼ କଟକଣାର ସମସ୍ତ ବ୍ୟବସ୍ଥା ଭିତରେ ସମସ୍ତେ ତାକୁ ମାନିବେ। ଆମେ ମାନ୍ୟବର କୋର୍ଟଙ୍କର ଯେଉଁ ନିର୍ଦ୍ଦେଶନାମା ଆସିଲା ଯେ 4 ଫୁଟ ହାଇଟ୍ ଯାହା ସରକାର କହିଛନ୍ତି, ସେଇ ପରିପ୍ରେକ୍ଷୀରେ ଚିନ୍ତା କରି ଆମେ ଆମ ମଣ୍ଡପରେ 4 ଫୁଟ ମୂର୍ତ୍ତି ହାଇଟ୍ କରିଛେ। ଆର ଆଉ କିଛି ବିକଳ୍ପ ନଥିଲା। ପୂଜା ବହୁତ ଅଳ୍ପ ଦିନ ରହିଲା। ଆପଣଙ୍କର 12 ତାରିଖ, ଆସନ୍ତା 12 ତାରିଖ, ଅକ୍ଟୋବର 12 ତାରିଖ ବୋଧେ ଷଷ୍ଠୀ ପଡ଼ିଯାଉଛି। ତ
ସେଇ ଯେଉଁ ମନ ଖରାପ ହେଉଛି, ସବୁ ବର୍ଷ ଆଡ଼ମ୍ବରପୂର୍ଣ୍ଣରେ ପୂଜା କରନ୍ତି, କିନ୍ତୁ ଏ ବର୍ଷ ସେଭଳି ନାହିଁ ଏବଂ ମାଆଙ୍କର ମୂର୍ତ୍ତି ମଧ୍ୟ ଉଚ୍ଚତା ବଢ଼ି ପାରିଲା ନାହିଁ, ଆପଣମାନେ ଯାହା ଦାବି କରୁଥିଲେ।
ଦେଖନ୍ତୁ, ବିଶ୍ୱରେ ଏକ କଟକର ପରିଚୟ ହେଉଛି ରୌପ୍ୟ ନଗରୀ। ରୌପ୍ୟ ନଗରୀ ଏଇଥିପାଇଁ କୁହାଯାଇଥାଏ ଯେ 24 ଗୋଟି ଚାନ୍ଦି ମେଢ଼ ଏ କଟକ ସହରରେ ଅଛି। କିନ୍ତୁ ବଡ଼ ଦୁଃଖର କଥା, ଯେତେବେଳେ 4 ଫୁଟ ହାଇଟ୍ର ମୂର୍ତ୍ତି କରାଗଲା, ସେତେବେଳେ ଇଏ କୌଣସି ମାଆଙ୍କର ଆଭୂଷଣ କଥା କୁହନ୍ତୁ, ମାଆଙ୍କର ମୁକୁଟ କଥା କୁହନ୍ତୁ, ମାଆଙ୍କର ଚାନ୍ଦି ମେଢ଼ କଥା କୁହନ୍ତୁ, ଏଗୁଡ଼ିକ କେବେ ବି ଲାଗିପାରିବ ନାହିଁ। ଆପଣ ଦେଖିପାରୁଥିବେ ଆମର ବଡ଼ ହାଇଟ୍ର ଯେପରି ଭାବରେ ଖଡ଼ମା ରହିଛି, ଇଏ ଖଡ଼ମା ବର୍ଷ ସାରା ପୂଜା କରାଯାଏ, କିନ୍ତୁ ଯେଉଁ 4 ଫୁଟ ହାଇଟ୍ ହେଲା, ସେଇଥିପାଇଁ ଆମେ ଏକ ନୂତନ ଖଡ଼ମାରେ 4 ଫୁଟ ହାଇଟ୍ ଅନୁସାରେ ମୂର୍ତ୍ତିକୁ ଆମେ ନିର୍ମାଣ କଲେ। ଯେଉଁ କଟକ ସହର, ଯେଉଁ ଐତିହ୍ୟ ସମ୍ପନ୍ନ ସହର, ଏ ସହରର ମାନ୍ୟତା ଆଉ କିଛି ରହୁନାହିଁ। ଗଲା ବର୍ଷଠାରୁ 4 ଫୁଟ ମୂର୍ତ୍ତିରେ କୌଣସି ମାନେ ସାଜସଜା ହେଇପାରିବ ନାହିଁ, ଆଭୂଷଣ ଲାଗିପାରିବ ନାହିଁ କି ସମସ୍ତ ପ୍ରକାର ସମସ୍ୟା ରହିଛି।
ସରକାରୀ କଟକଣା ଭିତରେ ଆପଣମାନେ ଏଥର ପୂଜା କରୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ ମାନ୍ୟବର କୋର୍ଟ ଯେଉଁ ଆପଣଙ୍କୁ ନିର୍ଦ୍ଦେଶ ଦେଲେ ଯେ ରାଜ୍ୟ ସରକାର ଯାହା ନିଷ୍ପତ୍ତି କରିଛନ୍ତି, ସେ ନିଷ୍ପତ୍ତିରେ ଆମେ ଏକାଠି ଅଛେ। ସେଇ ଯେଉଁ ନିଷ୍ପତ୍ତି କରିଛନ୍ତି, ସମସ୍ତ କଟକ ମହାନଗରରେ ହେଉଥିବା ସମସ୍ତ ପୂଜା କମିଟି ଏ ନିଷ୍ପତ୍ତିକି ପ୍ରାୟ ମାନି ନେଇଛନ୍ତି ଯେ କାରଣ
ଆଜ୍ଞା, ଆପଣ ଜଣେ ବୟସ୍କ କର୍ମକର୍ତ୍ତା, ଏତେ ବର୍ଷ ଧରି ଏଭଳି ହେଇନଥିଲା, ଏ ବର୍ଷ ହେଉଛି, ମନରେ ଦୁଃଖ ରହିଯାଉଛି?
ବହୁତ ଦୁଃଖ ଆଜ୍ଞା, କାହିଁକିନା ହଜାର ବର୍ଷର କଟକ, ମୋତେ 70 ବର୍ଷ ହେଲାଣି, ମୁଁ ପିଲାଦିନୁ କେବେ ଏତେ ଛୋଟ ମୂର୍ତ୍ତି ଦେଖିନାହିଁ। ସେ ମୂର୍ତ୍ତିକି ଦେଖିଲା ବେଳକୁ ମୋତେ ଦୁଃଖ ଲାଗୁଛି।
ଓକେ, ବହୁତ ଧନ୍ୟବାଦ। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ।